2024ର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ସୁନ୍ଦର ଭାବରେ ଖେଳ ଏଠି ଆୟୋଜନ କରିଥିଲେ। ମା ଭଗବତୀ 11 ଷ୍ଟାର କ୍ଲବ ଏଠି ୱିନର ହେଲା। ବଡ଼ ସୁନ୍ଦର ଭାବରେ ଖେଳୁଥିଲେ। ଏ ଆୟୋଜନ ବହୁ ଦିନ ଧରିକି ଚାଲିଛି ଏବଂ ବହୁ ଦର୍ଶକ ବି ଏଠି ଥିଲେ। ସମସ୍ତେ ଏଠି ଉପଭୋଗ କରୁଥିଲେ। ଆପଣ ମଧ୍ୟ ଏଠି ନିଜେ ଦେଖିଥିବେ। ଆମେ ଚାହୁଁଛୁ ଯେଉଁ ଖେଳାଳିମାନେ ଏଠି ଏ ପଡ଼ିଆରେ ଖେଳୁଛନ୍ତି, ଆଜି ଯେଉଁମାନେ ଏଠି ୱିନର ହେଇଛନ୍ତି ସେମାନେ ଏବଂ ଯେଉଁମାନେ ଆଜି ଏଠି ହାରିଛନ୍ତି ସେମାନେ ଉଭୟ ଭଲ ଖେଳୁଥିଲେ, ହାରିନାହାନ୍ତି। ସେ ବି କେଉଁଠି ଜିତିଛନ୍ତି, ଆଜି ଏଠି ହାରିଛନ୍ତି, ଏମାନେ ବି କେଉଁଠି ହାରିଛନ୍ତି, ଆଜି ଏଠି ଜିତିଛନ୍ତି। ଉଭୟ ଭଲ ଖେଳ କରିଥିଲେ। ସେଥିପାଇଁ ଆଜି ସମସ୍ତଙ୍କୁ ଅନ୍ତରରୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଆସନ୍ତା ବର୍ଷକୁ ଅପେକ୍ଷା କରନ୍ତୁ। ଆଜି ଆପଣଙ୍କ ମାଧ୍ୟମରେ ମୁଁ କହିଦେବାକୁ ଚାହୁଁଛି, ଆସନ୍ତା ବର୍ଷ ଏଠି ବହୁତ ସୁନ୍ଦର ଭାବରେ ଆୟୋଜିତ କରାଯିବ। ଏଇଥରକ ଟିକେ ସମସ୍ତ ବ୍ୟସ୍ତବହୁଳ ଯୋଗୁରୁ ଏ ଆୟୋଜନ ଟିକେ କମିଯାଇଥିଲା କାର୍ଯ୍ୟକ୍ରମ। ଆସନ୍ତା ବର୍ଷ ବହୁତ ବଡ଼ ଧରଣର ଏଠି ଆୟୋଜନ କରାଯିବ, ଅପେକ୍ଷା କରନ୍ତୁ।
ଆଉ ଆମ ମା ଭଗବତୀ ଆଉ ମା ଭବାନୀଙ୍କ ଟିମ୍ରେ ଏଇଟା ଦୁଇଟା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଚାଲିଥିଲା। ଯାହାହେଲେ ଭଲ ଭଲ ଦୁଇଟା ଟିମ୍। ଆଜ୍ଞା, ବହୁତ ଖୁସି ଅଛି। ଟିମ୍ ପିଲା ଆମର ସମସ୍ତେ ଖୁସି ନା ନାଇଁ? ସେମାନଙ୍କୁ ବି ଆମେ କିଛି କହୁନୁ, ସେମାନେ ବି ବହୁତ ଖୁସି। ସେମାନେ ଆମ ନିଜର ଗାଁ ପିଲା ସମସ୍ତେ ମିଶିକି ଖେଳୁଛୁ।
ଆଉ କ'ଣ କହିବେ? ଆଉ ସ୍ପେଶିଆଲି ଆଜି ନୂଆ ବର୍ଷ, ସେଥିପାଇଁ କ'ଣ କହିବେ?
ସ୍ପେଶାଲି ଆଜି ନୂଆ ବର୍ଷ, ସମସ୍ତେ ଭାଇମାନଙ୍କୁ ମୋର ହାପି ନ୍ୟୁ ଇୟର
ସହିତ ୱିନିଂ।
ଜୟ ମା ଭଗବତୀ।
ଆଜି ତ ଆମେ ବହୁତ ଖୁସି। ଆମ 14 ଜଣ ପ୍ଲେୟାର ବହୁତ ପରିଶ୍ରମ କରି, ବହୁତ 7-8 ଦିନ ହେଲା ପରିଶ୍ରମ କରି ଆଜି ଆମକୁ କପ୍, ସିଲ୍ଡ, କପ୍ ଦେଇଛନ୍ତି। ଆମେ ବିଜୟ ଲାଭ ଆଜି କରିଛୁ। ଆଜି ଆମେ ବହୁତ ଖୁସି ଅଛୁ। ଏମିତି ଜିପିଏଲ୍ ଟୁର୍ଣ୍ଣାମେଣ୍ଟ ଚାଲିଥାଉ, ଆମ ଗାଁର ଉନ୍ନତିରୁ ଉନ୍ନତି ଆହୁରି ହଉ। ସବୁ ପ୍ଲେୟାର ମାନେ ବହୁତ ଭଲ ଖେଳୁଛନ୍ତି, ଆଗକୁ ମଧ୍ୟ ଆହୁରି ଅନେକ ଭଲ ଖେଳ ଖେଳନ୍ତୁ।
ଖେଳନ୍ତୁ।
ଏଇଟା ଆମର ବର୍ତ୍ତମାନ ଗୋଳବାଇ ପ୍ରିମିୟର ଲିଗ୍ର ସିଜନ୍ 2 ଚାଲିଥିଲା। ପ୍ରଥମ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆୟୋଜନ ବହୁତ ଜୋରସୋରରେ କରିଥିଲୁ। ନିଜ ଗାଁର ଖେଳାଳିମାନଙ୍କୁ କେମିତି ଅଧିକ ଉପର ଲେଭେଲକୁ ଖେଳେଇ ପାରିବୁ ଆଉ ଖେଳାଳିମାନଙ୍କ ଭିତରେ ଅନ୍ତରରେ ଥିବା ଖେଳାଳିର ପରିଚୟ ସୃଷ୍ଟି କରିବା ପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି ଆଉ ଏ ପ୍ରଚେଷ୍ଟା ମଧ୍ୟ ଆଗକୁ ଜାରି।
ଆଜି ଯେଉଁ ମ୍ୟାଚ୍ଟା କାହାର କାହାର ମଧ୍ୟରେ ଥିଲା?
ଆଜି ଥିଲା ମ୍ୟାଚ୍ ମା ଭଗବତୀ 11 ଷ୍ଟାର ଆଉ ଭବାନୀ 11 ମଧ୍ୟରେ।
ୱିନ୍ କଲା କି?
ମା ଭଗବତୀ 11 ଷ୍ଟାର।